ପର ନାରୀ, ଘର ଲୋକ ଅସୁନ୍ଦର, ବାହାର ଲୋକ ସୁନ୍ଦର। ଅବିକା କଳି ଯୁଗରେ ହେଇଯାଇଛି ଆଜ୍ଞା। ହେ ସେ ଭୂତ ମାନେ ସେଗୁଡ଼ା ଯେଉଁ ଚୋରଟାର ଭୂତ ମାନେ କ'ଣ? ଭୂତ ମାନେ ଯେଉଁମାନେ ଗୁଣିଗାରେଡ଼ି ଶିଖୁଛନ୍ତି, ସେମାନେ କହନ୍ତି ଆମେ ଭୂତ ପାଖକୁ ଯାଇଥିଲୁ, ଭୂତକୁ ଆମେ ଡକେଇ ଦେବୁ। କ'ଣ ତମେ ଭୂତକୁ ଡକେଇବ କହିଲେ? ଗୋଟେ କଥା ମୋତେ, ଗୋଟେ କଥା କୁହନ୍ତୁ, କ'ଣ ଭୂତକୁ ସେ ଡକେଇବେ କହିଲେ ଟିକେ ମୋତେ? ନବ ଦାସ ଆତ୍ମା ସହିତ ଇଏ କ'ଣ କଥା? ପୁଅ ଝିଅକୁ ଆଉ ସେ ସ୍ୱପ୍ନ ହେଇପାରିଲାନି, ଇଏ ଆଉ ସ୍ୱପ୍ନ ଦିନା କଥା କହିଲା ନବୀନ ନିବାସ ପାଖରେ ସେ ଯାଉଛି, କହିଲା ମୁଁ ଏତେ ରଖିଲି, ଜେଲ କାହିଁ ଗଲା ସେ କହିଲେ ସାରଥୀ ବାଗି ଆଗ କହିଲ ମୋତେ। ଏଗୁଡ଼ାଙ୍କ ମୁଣ୍ଡ କାମ କରୁନି କିଛି। ଜଗନ୍ନାଥ ଦେଶରେ ଏଗୁଡ଼ା ସବୁ କିଛି କାମ କରିବନି ଆଜ୍ଞା। ଅଚ୍ୟୁତାନନ୍ଦ ମାଳିକାରେ ଲେଖା ହେଇଛି, ଅଚ୍ୟୁତ ଗୋଲେକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପକ କଳି ଯୁଗରେ ବିହରଞ୍ଚ ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରକାଶିତ। ଯେତେ ସେବାଗିଆ କରିବେ ସେଟା ସବୁ ଧରା ହେବେ, ମରିବେ ଏବଂ ଜେଲ ଯିବେ। ଲୋକ ଭ୍ରଷ୍ଟାଚାର ଲାଇନରେ ଅଛନ୍ତି, ବାପ ମାଆକୁ ପୋଷିବେନି, ତାକୁ ଯାଇ ଗୋଳି ଖାଇବେ। ବାବାମାନଙ୍କୁ, ନିଜ ବାପ ମାଆକୁ ଦିନେ ଗୋଳି ଖାଇଛନ୍ତି ସେ ହେବେ ବା। ମୋ ଭାଇକି ମୁଁ କେମିତି ଗୁଣିଗାରି କରିବି, ମୋ ବାପାକୁ କେମିତି ଗୁଣିଗାରି କରିବି, ମୁଁ ଟଙ୍କା କମେଇଲି ତାକୁ କେମିତି ଦେଲି? ଏଗୁଡ଼ା ସବୁ ପର ଝିଅ, ପର ନାରୀ, ଘର ଲୋକ ଅସୁନ୍ଦର, ବାହାର ଲୋକ ସୁନ୍ଦର। ଅବିକା କଳି ଯୁଗରେ ହେଇଯାଇଛି ଆଜ୍ଞା। ଚୋର ଟାଉଟର ଖଣ୍ଟ ସେମାନେ ବାବାଜୀ ସଜେଇ ହେଇକିରି ବୁଲିବେ କରିବେ ମେଣ୍ଟ ସେମାନେ। ଏମାନେ ଯେ ଟାଉଟର ଶ୍ରେଣୀର ଲୋକ ସେଇଠି ଯାଇ ପହଞ୍ଚିବେ, ଭଲ ଲୋକ କେବେ ପହଞ୍ଚିବେନି। କିଏ ପାରା କରୁଛି? ପାରା ସେ ନିଜେ ଆଗ ପାରା ହେଇଯିବ, ଅପେକ୍ଷା କରୁନାହାନ୍ତି। ଆପଣ କାହିଁ ତରତର? ପାରା ତୁ କ'ଣ କରିବୁ ନା? ତୁ ପାରା କିଛି କରିପାରିବୁନି। ଗୋଟିଏ ମହାପ୍ରଭୁ ଥିଲେ ଜଗତରେ ଯିଏ ସାଇ ବାବା, ସେ ହସ୍ପିଟାଲ କରିଛନ୍ତି ତାଙ୍କର। ସିଏ ଯେତେବେଳେ ବସନ୍ତି ଆସିକିରି, ଯେତେବେଳେ ବସନ୍ତି ଭକ୍ତଙ୍କୁ ଯେତେବେଳେ ମାନେ ଦର୍ଶନ ଦିଅନ୍ତି ବା ଯେତେବେଳେ ହେଉଛି ତାଙ୍କର ପ୍ରବଚନ କାର୍ଯ୍ୟକ୍ରମ, ତାଙ୍କ ହାତ ପାଖରେ ଗୋଟେ ପାରା ଆସି ବସେ ବା ଗୋଲାପ ଫୁଲଟି ବସେ। ସେ ଏମିତି ଉପରକୁ ପକେଇଦେଲେ ସେ ପାରା ହେଇକି ବସିଥିବ ସେମିତି। ଏମାନେ ସବୁ ନୁହଁ, ଏଗୁଡ଼ା ସବୁ ତନ୍ତ୍ରମନ୍ତ୍ର ଶିଖିକି ଲୋକଙ୍କୁ କେବଳ ଖାଲି ଗୋଟେ ଅପପ୍ରଚାର ଚଲେଇଛନ୍ତି। ଟାଉଟର ଶ୍ରେଣୀୟ ଲୋକମାନେ ତାଙ୍କ ପାଖରେ ପହଞ୍ଚିବେ ଆଜ୍ଞା, ଭଲ ଲୋକ ପହଞ୍ଚିବେନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।